ଏ ଭୋଜିକୁ ଦେଖୁଛନ୍ତି ତ, ବୁଲା ପଶୁମାନେ କେମିତି ଏ ଭୋଜିରେ ଯୋଗ ଦେଇଛନ୍ତି। ଇଏ ଆପଣମାନେ ଦେଖିଥିବା ସାଧାରଣ ଭୋଜିଠାରୁ ଟିକେ ନିଆରା, କାହିଁକିନା ଆପଣମାନେ ଜଣେ ସାଧାରଣ ଲୋକଟିଏ ଯେତେବେଳେ ଆରପାରିକୁ ଚାଲିଯାଏ, ସେତେବେଳେ ତାର ପରିବାର ଲୋକେ ଅନ୍ତ୍ୟେଷ୍ଟି କ୍ରିୟା କରିଥାନ୍ତି। ହେଲେ ଯଦି ଆମେ ସମାଜରେ ବୁଲା ଷଣ୍ଢଟିଏ କିମ୍ବା ପଶୁଟିଏ ମରିଯାଏ, ଲୋକେ ତାର ଶବକୁ ଏଡ଼ାଇ ଦେଇ ଚାଲିଯାଆନ୍ତି। କିନ୍ତୁ ଆଜିର ଏ ଭୋଜି ସମସ୍ତଙ୍କୁ ଟିକେ ନିଆରା କଥା ଶିଖାଇବ ବୋଲି ଆମେ ଆଶା କରୁଛୁ, କାରଣ ଇଏ କେଉଁ ମଣିଷ ପାଇଁ ନୁହେଁ, ବରଂ ଦୁଇ ବୁଲା ଷଣ୍ଢ ଜଗା ଆଉ ବଳିଆ ପାଇଁ ହେଉଛି। କିଛିଦିନ ତଳେ ଏକ ଟ୍ରକ୍ ଧକ୍କାରେ ଦୁଇ ଜଣ ଆରପାରିକୁ ଚାଲିଯାଇଛନ୍ତି। ହେଲେ ସେମାନଙ୍କୁ ନା ଭୁଲି ପାରୁଛନ୍ତି ଅଞ୍ଚଳବାସୀ, ନା ଗୋ ସେବକ ଭାଇମାନେ। ସକାଳ ହେଲେ ଦୁହେଁ ରାସ୍ତା ଉପରେ ସାଙ୍ଗ ହୋଇ ବୁଲୁଥିଲେ, ଖାଇବା ମାଗୁଥିଲେ, ସାଥୀ ହୋଇ ଏକାଠି ରହୁଥିଲେ ଆଉ ସାଥୀ ହୋଇ ଆରପାରିକୁ ଚାଲିଗଲେ। ମଣିଷଟିଏ ପାଇଁ ଯେମିତି କ୍ରିୟାକର୍ମ କରାଯାଏ, ଠିକ୍ ସେମିତି ଆଜି ସେମାନଙ୍କ ପାଇଁ ସ୍ଥାନୀୟ ଲୋକେ କ୍ରିୟାକର୍ମ କରୁଛନ୍ତି ଆଉ ବୁଲା ପଶୁମାନଙ୍କ ପାଇଁ ଭୋଜିର ଆୟୋଜନ ମଧ୍ୟ କରିଛନ୍ତି। ଖାଲି ସେତିକି ନୁହେଁ, ବରଂ ଆଗାମୀ 19 ତାରିଖରେ ସ୍ଥାନୀୟ ଅଞ୍ଚଳବାସୀଙ୍କୁ ପ୍ରସାଦ ସେବନ ପାଇଁ ନିମନ୍ତ୍ରଣ ମଧ୍ୟ କରାଯାଇଛି ଆଉ ସେଥିପାଇଁ ଗଙ୍ଗା କାର୍ଡ଼ ମଧ୍ୟ ଛପାଇ ହୋଇ ବଣ୍ଟା ସରିଛି। ସମାଜ ପାଇଁ ଇଏ ହେଉଛି ଏକ ସୁନ୍ଦର ବାର୍ତ୍ତା, ଯାହା ଆଜିର ମଣିଷକୁ ମଣିଷ ପଣିଆ ଶିଖାଇବା ପାଇଁ ବେଶ ଖୋରାକ ଯୋଗାଇବ।
ଜୟ ଜଗନ୍ନାଥ। ଆପଣମାନେ ତ ଜାଣିଥିବେ, ଜଗା ବଳିଆ ଦି ସାଙ୍ଗ ଥିଲେ ଆଉ ସେ ରାସ୍ତା କଡ଼ରେ ଏକାଠି ବସନ୍ତି, ଏକାଠି ବୁଲନ୍ତି, ଏକାଠି ଖାଆନ୍ତି। ଆଉ ଦୁର୍ଭାଗ୍ୟବଶତଃ ସେ ଟ୍ରକ୍ ଆକ୍ସିଡେଣ୍ଟରେ ଆମଠୁ ଛାଡ଼ିକି ଚାଲିଗଲେ। ଆଉ ତାଙ୍କର ଦଶମ ଦିନରେ ଆମେ କିଛି ଯେଉଁ ଖିଚିଡ଼ି, ଗୁଡ଼, କଦଳୀ ତାକୁ ଆଣିକି ତା ସାଙ୍ଗସାଥି, ତାର ଯେମିତି ଆମର ଯେମିତି ପରିବାରର ସମସ୍ତେ ଖାଆନ୍ତି, ସେମିତି ତା ସାଙ୍ଗସାଥି, ତା ପରିବାର, ତା ଚାରିପଟେ ଯେତେ ଗାଈ ଗୋରୁ ଷଣ୍ଢ ରହୁଥିଲେ, ତାଙ୍କୁ ସବୁ ଆମେ ଆଣିକି ଖିଚିଡ଼ି ଆଉ ଗୁଡ଼ କଦଳୀ ଆଣିକି ଦେଉଛୁ। ଆଉ ଭଗବାନ କରନ୍ତୁ ତା ଆତ୍ମାକୁ ଶାନ୍ତି ମିଳୁ। ଆଉ ଜାଣିଥିବେ ତ, ସେ ଟ୍ରକ୍ ଆକ୍ସିଡେଣ୍ଟରେ ମୃତ୍ୟୁବରଣ କରିଛି।
ଅକାଳ ମୃତ୍ୟୁ ଏମିତି।
ଅକାଳ ମୃତ୍ୟୁବରଣ କରିଛି।
ଜଗନ୍ନାଥ, ଜୟ ଜଗନ୍ନାଥ, ସୀତାରାମ। ଆଜି ଏହି ଜଗା ବଳିଆଙ୍କର ଯେଉଁ ଆକ୍ସିଡେଣ୍ଟରେ ତାଙ୍କର ମୃତ୍ୟୁବରଣ ହୋଇଥିଲା, ତାଙ୍କର ଆଜି ଦଶ କ୍ରିୟାକର୍ମ ପାଇଁ ଆମେ ଠାକୁରଙ୍କ ପାଖରେ ପୂଜାପୂଜି କରି ତାଙ୍କର ପାଇଁକା ପ୍ରସାଦକୁ ବନେଇକି ତାଙ୍କୁ ରୋଡ଼ ଉପରେ ବୁଲୁଥିବା ଯେତେ ଗାଈ ଗୋରୁମାନଙ୍କୁ ତାଙ୍କୁ ସବୁ ଖାଇବାକୁ ଦେଲୁ ଏବଂ ଖେଚେଡ଼ି, ଗୁଡ଼, କଦଳୀ ଇତ୍ୟାଦି ଖାଇବା ଜିନିଷ ତାଙ୍କୁ ଖାଇବାକୁ ଦେଲା ପରେ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ କି ତାଙ୍କର ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ଜୟ ଜଗନ୍ନାଥ।